Hi guys, welcome to my channel. आपको अगर मेरा ब्लॉग अच्छा लगता है तो प्लीज़ सब्सक्राइब कीजिए, शेयर कीजिए, लाइक कीजिए। आप अगर नया हैं तो सब्सक्राइब करना मत भूलिए।
ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବେସର ମାଛ। ମାଛ ଗୁଡ଼ାକ ମୁଁ ଏଠି ଭାଜିକି ରଖିଦେଇଛି। ମସଲାରେ ମୁଁ ଏଠି ନେଇଛି ସୋରିଷ, ପିଆଜ, ଆକୁ ଆମେ ବାଟିକି ନେଇଯିବା। ଆଳୁକୁ ମୁଁ ଭଲସେ କରେଇରେ ଫ୍ରାଏ କରିସାରିଲେଣି। ଆ ଦେହରେ ଆମେ ଯେଉଁ ବଟା ମସଲା ବାଟିକିରି ରଖିଛି, ସୋରିଷ, ତାକୁ ଦେଇଦେବା। ତାପରେ ତା ଦେହରେ ଟମାଟୋକୁ ପକାଇଦେବା। ମସଲା ଦେଇସାରିଲେଣି, ତା ଦେହରେ ଟମାଟୋ ପକାଇଦେବା। ତାପରେ ଏଥିରେ ପକାଇଦେବା ଲୁଣ, ହଳଦୀ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଲୁଣ ହଳଦୀ ଆଡ଼୍ କରିସାରିଲେଣି। ତାପରେ ଟମାଟୋ ଗୁଡ଼ାକ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ତା ଦେହରେ ମାଛ ପକାଇଦେବା। ତାପରେ ଆମେ ଏଠି ପ୍ରସ୍ତୁତ କରିନେବା ତା ଦେହରେ ଛୁଙ୍କ ଦେବା ପାଇଁ। ତେଲ ଗରମ ହେଲା ପରେ ତା ଦେହରେ ପଞ୍ଚ ଫୁଟଣ ପକାଇ ତାପରେ ପିଆଜ ଭାଜି ନେବା। ସାଡ଼େ ତରକାରୀଟି ଫୁଟି ସାରିଲା ପରେ ତା ଦେହରେ ଆମେ ଆଡ଼୍ କରିନେବା ଏଇ ଛୁଙ୍କଟି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ତରକାରୀଟି ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। Bye bye.